2 ବର୍ଷ ପରେ ହୋଲି ପର୍ବରେ ଝୁମିଲେ ଅଞ୍ଚଳବାସୀ। ରଙ୍ଗର ପର୍ବ ହୋଲି, ରଙ୍ଗ ବେରଙ୍ଗରେ ରଙ୍ଗୀନ ହୋଇଛି ପୁରା ଦେଶ। ତେବେ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହୋଲି ଖେଳିବା ପ୍ରଥା ରହିଛି। କେଉଁଠି ଫଗୁରେ ରଙ୍ଗ ଖେଳାଯାଉଛି ତ ଆଉ କେଉଁଠି ନାଚ ଗୀତ କରି ହୋଲି ଖେଳାଯାଉଛି। ତେବେ ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏବେ ଚଳିତ ବର୍ଷ ହୋଲି ପର୍ବକୁ ବହୁମତ ଧୁମଧାମରେ ପାଳିତ କରାଯାଉଥିବା ଦେଖିବାକୁ ମିଳିଛି। ଗତବର୍ଷ କରୋନା କଟକଣା ଥିବାବେଳେ ଲୋକମାନେ ହୋଲି ଖେଳିନଥିଲେ। ତେବେ ଏହି ବର୍ଷରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ଖେଳାଯାଉଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହେଲା କରୋନା ମହାମାରୀ ଯୋଗୁଁ ହୋଲି ଖେଳ କୌଣସି ପର୍ବ ପାଳନ କରୁନଥିଲୁ। କରୋନା କଟକଣା ଗଲା ପରେ କରୋନା ମହାମାରୀ ରୋଗରୁ ବଞ୍ଚିତ ହୋଇ ଆମେ ସମସ୍ତେ କାଳିଆପଡ଼ା ଗ୍ରାମବାସୀ ଓ ଛୋଟ କୁନି ଛୁଆ ଓ ବୃଦ୍ଧ ବୟସ ଲୋକମାନେ ମିଶିକରି ହୋଲିକୁ ଧୁମଧାମ ସହିତ ପାଳନ କରୁଛୁ।